ଧନ୍ୟବାଦ। ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଭାରତ ସରକାରଙ୍କର ମାନ୍ୟବର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମଞ୍ଚାସୀନ ରାଜ୍ୟସଭା ସାଂସଦ ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଏଠି ଉପସ୍ଥିତ ମାନ୍ୟବର ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ଏଠି ଉପସ୍ଥିତ ଅତାବିରାର ମାନ୍ୟବର ବିଧାୟିକା ଶ୍ରୀମତୀ ଛୁରିଆ, ବିକାଶ ଗ୍ରୁପର ଚେୟାରମ୍ୟାନ ଶ୍ରୀଯୁକ୍ତ ମୁରଲୀକୃଷ୍ଣନ, IOCLର ଚେୟାରମ୍ୟାନ ମାଧବଜୀ, ପେଟ୍ରୋଲିୟମ ଡିପାର୍ଟମେଣ୍ଟର ସେକ୍ରେଟାରୀ ମହାଶୟ ଏବଂ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ। ମୋର ପାଖରେ ଶବ୍ଦ ନାହିଁ ଯେ ଏଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ମାନବ ସମାଜ ବିଚଳିତ ଅଛି ଏବଂ ଆମେ ଯେଉଁମାନେ ବି ସାମାଜିକ ଜୀବନରେ ଅଛୁ, ଆମେମାନେ ସବୁ ବିଚଳିତ ଅଛୁ, ସେ ସମୟରେ ଏ ବିଚଳିତତାକୁ ଦୂର କରିବା ପାଇଁ ଏବଂ କରୋନା ପରିସ୍ଥିତିକୁ ସାମ୍ନା କରିବା ପାଇଁ ବରଗଡ଼ ଅଞ୍ଚଳ ଯେଉଁଟା ବ୍ୟାପକ ଭାବରେ କରୋନା ଦ୍ୱାରା ପ୍ରଭାବିତ ହେଇଛି ଏବଂ ଛତିଶଗଡ଼ ସୀମାନ୍ତରେ ଲାଗିଥିବାର କାରଣରୁ ବରଗଡ଼ ଜିଲ୍ଲା କରୋନାର ଅନ୍ୟ ଜିଲ୍ଲା ଅପେକ୍ଷା ଅଧିକ ଭାବରେ ଆକ୍ରାନ୍ତ ହେଇଛି। ଯେଉଁ ସମୟରେ ବେଡ୍ଟେ ପାଇଁ, ଅକ୍ସିଜେନ ସିଲିଣ୍ଡରଟେ ପାଇଁ, ICU ପାଇଁ, ଭେଣ୍ଟିଲେଟର ପାଇଁ ପୁରା ସମାଜ ବିଚଳିତ ଅଛି, ବରଗଡ଼ ବିଚଳିତ ଅଛି। ସେ ସମୟରେ ମାନ୍ୟବର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସ ଫଳରେ, ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପ୍ରୟାସ ଫଳରେ ଆଜି ବରଗଡ଼ ପାଇଁ ଗୋଟେ ବହୁତ ବଡ଼ ରିଲାକ୍ସେସନ ହେଲା। 100 ଭେଣ୍ଟିଲେଟର ଯୁକ୍ତ ICU bed ମୋତେ ଲାଗୁଛି ଯେ କରୋନା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବହୁତ ଦିନ ପରେ, ଯେଉଁ ଦିନଠାରୁ ଦ୍ୱିତୀୟ ତରଙ୍ଗ ଆସିଲାଣି ସେଇ ଦିନଠାରୁ ମନ ଯେଉଁ ବିଚଳିତ ଥିଲା ଏବଂ ଦିନକୁ ପ୍ରାୟ 1000 କଲ୍ ପାଉଥିଲୁ ବେଡ୍ଟେ ପାଇଁ, ଅକ୍ସିଜେନ ପାଇଁ, ICU ପାଇଁ, ଭେଣ୍ଟିଲେଟର ପାଇଁ, ମୋତେ ଲାଗୁଛି ବ୍ୟାପକ ଭାବରେ ସହାୟତା କରିବ ଇଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏବଂ ଯେଉଁମାନେ ଆକ୍ରାନ୍ତ ରୋଗୀମାନଙ୍କୁ ସହାୟତା କରିବା ପାଇଁ ଏବଂ ଚିକିତ୍ସା ପ୍ରଦାନ କରିବା ପାଇଁ। ଇଏ କ୍ରମରେ ଏଇଟା ମଧ୍ୟ କହିବାର ବାହୁଲ୍ୟ ଯେ ତୃତୀୟ ଲହର କଥା ମଧ୍ୟ ଚର୍ଚ୍ଚା ଚାଲିଛି। ଆଗକୁ ପରିସ୍ଥିତି କ'ଣ ହେବ ସେ ବାବଦରେ ବିଶେଷଜ୍ଞମାନେ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ସଚେତନ ଅଛନ୍ତି। ପରିସ୍ଥିତି ଏମିତି ଅଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଭିତରେ ଯେଉଁ ସମନ୍ୱୟ ଏବଂ ସାଧାରଣ ଜନତା ଇଏ ମୁକାବିଲା ଲଢ଼େଇ କେବଳ ଗୋଟେ ସରକାରର, କେନ୍ଦ୍ରର ନୁହଁ କି ରାଜ୍ୟର ନୁହଁ, ମାନବ ସମାଜର ଏଇ ଲଢ଼େଇ, ଭାରତବାସୀଙ୍କର ଲଢ଼େଇ। ଏବଂ ଏ ଲଢ଼େଇରେ ବରଗଡ଼ ଜିଲ୍ଲା ମଧ୍ୟ ଯେଉଁ ଲଢ଼େଇ ଜାରି ରଖିଛି, ସେଥିରେ 100 ଭେଣ୍ଟିଲେଟର ଯୁକ୍ତ ICU ନିଶ୍ଚିତ ଭାବରେ ଆମର କଷ୍ଟ ଲାଘବ ହେବ। କିନ୍ତୁ ଇଏ ବିଷୟ ଉଲ୍ଲେଖ କଲା ବେଳକୁ ଆଗକୁ ପରିସ୍ଥିତି କ'ଣ ହେବ ମୋତେ ଜଣା ନାହିଁ। ଅଳ୍ପ ଦିନ ତଳେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଏଇଟା ମଧ୍ୟ ମୁଁ ନିବେଦନ କରିଥିଲି ଯେ ବହୁତ ଜଣ ଅଛନ୍ତି ଯେଉଁମାନେ ହସ୍ପିଟାଲକୁ ପହଞ୍ଚିଗଲେ ଏବଂ ଯେଉଁମାନଙ୍କୁ ଅକ୍ସିଜେନ ଦରକାର, ସେଟା କେତେକାଂଶରେ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ବିକାଶରେ ନିଶ୍ଚିତ ଭାବରେ ସେମାନଙ୍କୁ ଚିକିତ୍ସା ମିଳୁଛି। କିନ୍ତୁ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ଯେଉଁମାନେ ହସ୍ପିଟାଲକୁ ପହଞ୍ଚି ପାରୁନାହାନ୍ତି ବେଡ୍ ଅଭାବ କାରଣରୁ, ଯେଉଁମାନଙ୍କୁ ଅକ୍ସିଜେନ ଦରକାର, ବରଗଡ଼ ଏବଂ ଆଖପାଖ ଜିଲ୍ଲାର ଯେଉଁ ସାମାଜିକ ସଂଗଠନ ଅଛି ସେମାନେ ବହୁତ କଷ୍ଟରେ ଅକ୍ସିଜେନ ସିଲିଣ୍ଡର ମଧ୍ୟ ସଂଗ୍ରହ କରିକରି ଘରେ ଘରେ ଅକ୍ସିଜେନ ସିଲିଣ୍ଡର ମଧ୍ୟ ପହଞ୍ଚନ୍ତି ଆଇସୋଲେସନରେ ଥିବା କୋଭିଡ ପେସେଣ୍ଟମାନଙ୍କ ପାଇଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି, ଯେଉଁଟା ପ୍ରକୃତରେ ମାର୍କେଟରେ ଟିକେ ସର୍ଟେଜ ଅଛି, କିଣିବାଟା ସହଜ ହେଉନାହିଁ, ଯଦି ପେଟ୍ରୋଲିୟମ ମିନିଷ୍ଟ୍ରି ତରଫରୁ କିଛି ଇଏ ଅଞ୍ଚଳ ପାଇଁ ଏବଂ ମୁଖ୍ୟତଃ ବରଗଡ଼ ଜିଲ୍ଲା ପାଇଁ ଅକ୍ସିଜେନ ସିଲିଣ୍ଡରର ବ୍ୟବସ୍ଥା ହେଇପାରନ୍ତା, ମୋତେ ଲାଗୁଛି ଯେଉଁମାନେ ଘରେ ଚିକିତ୍ସାଧୀନ ଅଛନ୍ତି ଏବଂ ଅକ୍ସିଜେନର ସର୍ଟେଜ ଯେଉଁମାନଙ୍କ ପାଖରେ ଅଛି ତାଙ୍କର ମଧ୍ୟ କଷ୍ଟ ଲାଘବ ହୋଇପାରନ୍ତା। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଏବଂ ଇଏ ସହାୟତା ପାଇଁ ପେଟ୍ରୋଲିୟମ ମିନିଷ୍ଟ୍ରି କହିଲେ ଆମେ ଖାଲି ପେଟ୍ରୋଲ କିଣିବା ବିକିବା ବାବଦରେ ଜାଣିଥିଲୁ। ଆଜି ସେ ମନ୍ତ୍ରାଳୟ ପୁରା କୋଭିଡକୁ ମୁକାବିଲା କରିବା ପାଇଁ ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ ଉଦ୍ୟମ କରୁଛି, ଏ ଉଦ୍ୟମ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଏ ସମାଜ ମନେ ରଖିବ। ବହୁତ ବହୁତ ଧନ୍ୟବାଦ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ ତାର ଥରେ ପୁଣି ଥରେ ମୁଁ ରିପିଟ୍ କରୁଛି, ଯଦି ଅକ୍ସିଜେନ ସିଲିଣ୍ଡର କିଛି ବ୍ୟବସ୍ଥା ହେଇପାରନ୍ତା, ମୋତେ ଲାଗୁଛି ଏଇ ପରିସ୍ଥିତିରେ କଷ୍ଟ ଏବଂ ଯନ୍ତ୍ରଣା ଆହୁରି ଲାଘବ ହେଇପାରନ୍ତା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।